ଏ ହେଉଛନ୍ତି ସଞ୍ଜୟ ସ୍ୱାଇଁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ। ଅଭାବୀ ପରିବାର ଲାଗି ଯୁବ ବୟସରୁ ପାଠପଢ଼ା ଛାଡ଼ି କଲିକତାର ଝୋଟକଳରେ ଦାଦନ ଖଟି ଆସୁଥିଲେ। ଆଉ ସେଇଠି ନିଜ ପତ୍ନୀ ଝରାଶ୍ରୀ, 14 ବର୍ଷର ଝିଅ ସ୍ୱାତି ଆଉ 11 ବର୍ଷର ପୁଅକୁ ନେଇ ତାଙ୍କର ହସଖୁସିର ସଂସାର ଚାଲୁଥିଲା। ସଞ୍ଜୟ ଅନ୍ୟର ଦୁଃଖ ଦେଖିପାରନ୍ତିନି। ଯିଏ ଯାହା ସାହାଯ୍ୟ ମାଗନ୍ତି, ପାରୁ ପର୍ଯ୍ୟନ୍ତ ସହଯୋଗ ଦିଅନ୍ତି ବୋଲି କହୁଛନ୍ତି ତାଙ୍କର ଝୋଟକଳରେ କାର୍ଯ୍ୟରତ ସହକର୍ମୀ।
ସଞ୍ଜୟ ବାବୁ ତ ସେ ଜଣେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ସମସ୍ତଙ୍କ ସୁଖ ଦୁଃଖରେ ସେ ସବୁବେଳେ ଠିଆ ହେଇଥିଲେ। କାହାର ଅସୁବିଧା ପଡ଼ିଲେ ସେ ସବୁବେଳେ ପାଇଁ ଛାଇ ଭଳି ସାହାଯ୍ୟ କରନ୍ତି ଲୋକମାନଙ୍କୁ। କିନ୍ତୁ ଆଜି ତାଙ୍କର ଏଇ ଅବସ୍ଥାରେ ଆଉ ତାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ତାଙ୍କର ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି। ଆଉ ପରିବାର ଚଳିବା ପାଇଁ ତ ବହୁତ ବଡ଼ କଷ୍ଟ। ଝୋଟ ମିଲରେ କାମ କରୁଛନ୍ତି। ଆଉ ଦୁଇଟି କିଡ଼ନୀ ଯେତେବେଳେ ନଷ୍ଟ ହୋଇଯାଇଛି, ଡକ୍ଟରମାନଙ୍କର କହିବା କଥା ଯେ 40 ଲକ୍ଷ ଟଙ୍କା ହେଲେ ଯାଇକରି ଦୁଇଟି କିଡ଼ନୀ ଲାଗିପାରିବ, ସିଏ ଆଉ ଗୋଟିଏ ନୂଆ ଜୀବନ ପାଇବେ। ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
କଲିକତାର ମାଣିକତାରା ଇଏସ୍ଆଇ ହସ୍ପିଟାଲର ଡାୟାଲିସିସ୍ରେ ଥିବା ସଞ୍ଜୟକୁ ଗତକାଲି ଚେନ୍ନାଇରେ ଭାଲୋର ନେଇଯାଇଛନ୍ତି ପରିବାର ଲୋକେ ଓ ସହଯୋଗୀ। 30ରୁ 40 ଲକ୍ଷ ଏତେ ବଡ଼ ମାତ୍ରାର ଅର୍ଥ ଯୋଗାଡ଼ ହୋଇପାରୁନଥିବାରୁ ଗଣମାଧ୍ୟମରେ ସଞ୍ଜୟଙ୍କୁ ବଞ୍ଚାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସହ ଲୋକଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ମୋ ସ୍ୱାମୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ଏତିକି ସାହାଯ୍ୟ କରନ୍ତୁ ଯେମିତି ମୋ ସ୍ୱାମୀକୁ ମୁଁ ଭଲ କରିପାରେ।
ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସଞ୍ଜୟଙ୍କୁ କିଡନୀ ପ୍ରତିରୋପଣ କ୍ଷେତ୍ରରେ ଆର୍ଥିକ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସଞ୍ଜୟ ସ୍ୱାଇଁଙ୍କର Bank of India bank account number 408610510000254, IFSC code ହେଲା BKID0004086 ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କର ଫୋନ୍ପେ ନମ୍ବର 8100814193 ନମ୍ବରରେ ମଧ୍ୟ ସହଯୋଗ ଦେଇପାରିବେ। ଆପଣଙ୍କର ଗୋଟିଏ ଛୋଟ ସହଯୋଗ ପୁଣି ସଞ୍ଜୟଙ୍କର ଅନ୍ଧାର ଭିତରେ ଥିବା ପରିବାର ଆଶାର ଆଲୋକ ପାଇପାରିବେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।